ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ କରୋନା ସଂକ୍ରାନ୍ତୀୟ ଅନୁଧ୍ୟାନ କରିବା ପାଇଁ ବାଲେଶ୍ୱର ଏବଂ ମୟୁରଭଞ୍ଜ ଜିଲ୍ଲାରେ ପହଞ୍ଚିଥିଲେ। ତାଙ୍କ ସହ ଏଡିଜି ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ ମଧ୍ୟ ଆସିଥିଲେ। ସିଧାସଳଖ ସେ ଜିଲ୍ଲାର ପଶ୍ଚିମବଙ୍ଗ ସୀମା ଚକଶୁଳିଆପଦାକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ବାଲେଶ୍ୱର ଏସ୍ପି ଓ ମୟୁରଭଞ୍ଜ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାରଙ୍କ ସମେତ ଜିଲ୍ଲାର ଅନ୍ୟ ପୋଲିସ ଅଫିସରମାନଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ବାରିପଦା ଆସି ଜିଲ୍ଲା ପୋଲିସ ଅଫିସଠାରେ ଏକ ରିଭ୍ୟୁ ମିଟିଂରେ ଯୋଗଦେଇ ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ବିଭିନ୍ନ ଜାଗା ବୁଲିକି ଏନଫୋର୍ସମେଣ୍ଟର ରିଭ୍ୟୁ କରିଛି। ବାଲେଶ୍ୱର ଏବଂ ଅନ୍ୟ ବାଲେଶ୍ୱର ଜିଲ୍ଲାର ଜାଗାର ଯିଏ ନିବାସୀ ଅଛନ୍ତି, ସେମାନେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। କଲେକ୍ଟର, ଏସ୍ପି ଖୁବ୍ ଭଲ ଆପସରେ କୋଅର୍ଡ଼ିନେସନ୍ କରିକି ସବୁବେଳେ ଖୁବ୍ ଭଲ ଏନଫୋର୍ସମେଣ୍ଟ କରିଛନ୍ତି। ମୁଁ ଭାବୁଛି କି ଯେ ଅଳ୍ପ କିଛି ନୂଆ କେସ୍ ଆସିଛି, ସେ ନେଇକି ବିଶେଷ ଭୟ କରିବାରେ ନାହିଁ। ପବ୍ଲିକକୁ ଖାଲି ଗୋଟେ ଜିନିଷ କରିବାରେ ଅଛି କି ଯଦି ବାହାର ସେ ଲୋକ ଆସୁଛନ୍ତି, ତାଙ୍କୁ ଯେମିତି ହେଲେ ଗୋଟେ କ୍ୱାରେଣ୍ଟାଇନରେ ରଖିବାର ଅଛି। ପୋଲିସର ଲୋକ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି ସେ ବର୍ଷାରେ, ଖରାରେ, ସବୁବେଳେ। ତାଙ୍କୁ ମୁଁ ବିଶେଷ ଧନ୍ୟବାଦ କରୁଛି। ମୁଁ ଭାବୁଛି ସମସ୍ତଙ୍କ ସାହାଯ୍ୟ ନେଇକି ପୋଲିସ ପ୍ରଶାସନ, ଡକ୍ଟର, କଲେକ୍ଟର, ଏସ୍ପି ସମସ୍ତେ ମିଶିକି ଏ ମହାମାରୀର।